ରିପୋର୍ଟ ନେବାକୁ ଅପରେସନ ହବ ବୋଲି। ଏଇ ବସରେ, ମହାବୀର ବସରୁ ଶାଶୁଘର ପଠେଇଥିଲେ, ମୁଁ ସେଠି ଉଠେଇଥିଲି ବାଙ୍କିରେ, ଆଉ ଆଣି ନଥିଲି। ମୁଁ କହୁଛି 5 ଦିନ ଭିତରେ ସାର୍ ଶୁଣନ୍ତୁ, ଯଦି 5 ଦିନ ଭିତରେ 1000 ଟଙ୍କା ଦେବେ, ମୁଁ ଅପରେସନ କାହିଁ କରିପାରୁନି? ମୋତେ କ'ଣ ଖୁସି ଲାଗୁଛି? ମୁଁ ଗାଡ଼ି ସେଥିପାଇଁ ବାହାର କରିନଥିଲି, ଏତେ ବାଟ ଚାଲିକି ଆସିପାରିବାନି, ସେଥିପାଇଁ ଗାଡ଼ି ନେଇକି ଆଇଲି। ମୁଁ ଏଇଠି ବସ୍ ମୋତେ ଫୋନ୍ କଲା କି ଆସିଲିଣି, ଆସିଲି। ମୁଁ ଶୋଇଥିଲି ସାର୍, ଉଠିକି ଆସିଲି। ବୁଝୁନାହାନ୍ତି, ମୁଁ କହୁଛି ସାର୍, ମୋର ବସ୍ର କାଗଜ ନମ୍ବର ଅଛି, ବୁଝୁ। ମୁଁ କହୁଛି ସାର୍, ମୁଁ ଘରେ ହିଁ କାଗଜ, ସେଇଥିପାଇଁ ତ ମୁଁ ଡାକିକି ଏଇପଟେ ଆସିଲି। ମୁଁ ଯାଇଥିଲି ବୁଝି ବୁଝି ଆସିପାରିନଥାନ୍ତି। ତମ ପାଇଁ କିଛି ନାହିଁ, ମୁଁ କହୁଛି ମେଡ଼ିକାଲ ମିଛ ଯଦି, ମୁଁ ତ କାଗଜ ହିଁ ନେଇକି ଏଇପଟେ ଆସିଲି। ମୁଁ ତ ଚାହିଁଥିଲେ ପଳେଇଥାନ୍ତି ନା। ପଇସା ଯଦି ଥାନ୍ତା ମୁଁ କାହିଁକି ଆସନ୍ତି? ମୁଁ ନା ଫୋନ୍ ଆଣିଛି, କିଛି ଆଣିଛି, ମୋ କଥା ଟଙ୍କାଟେ ନାହିଁ ବୋଲି ତ ବସରେ ମଗେଇଛି।
ଲେଖିକି ରଖୁଛନ୍ତି ଆପଣ ସମସ୍ତଙ୍କୁ, ଆପଣଙ୍କୁ ଛାଡ଼ିଦେଲେ 10ଟା ଲୋକକୁ ଏଠି ଛାଡ଼ିବାକୁ ପଡ଼ିବନି? ସମସ୍ତେ ତ ସେଇ କଥା କହୁଛନ୍ତି।
ଚାଲାଣ ସାର୍ କଟା ସରିଥିବ, ଛାଡ଼ିବେ କଣ?
ନାଇଁ, ଚାଲାଣ କଟା ହେଲା ପରେ 15 ଦିନ ଭିତରେ 500 ଟଙ୍କା ଦେବ। ଏଇଟା କୁହାଗଲେ ଏଟା ରୁଲ୍ ଅଛି, ରୁଲ୍ ଅଛି। ପାଟା ଆଗରୁ କହୁଥିଲି ତା ପାଇଁ
ମୁଁ ଖାଲି କହିଲି ସାର୍, ଏଇଠୁ ବସରେ କାଗଜ ଆଣି ଛାଡ଼ନ୍ତୁ ସାର୍, କାଟିଦେଲେ 1000 ଟଙ୍କା। ମୁଁ 1000 ଟଙ୍କା ଥାନ୍ତା ମୁଁ ଡାଇରେକ୍ଟ ଘରୁ ଯାଇ ନେଇକି ଆସନ୍ତି। ନାହିଁ ବୋଲି ତ ମୁଁ କହିଲି ଟିକେ ବଞ୍ଚାଅ, ମୋର ଅର୍ଜେଣ୍ଟ ଅପରେସନ୍ ହେବାର ଅଛି, ନ ବୁଝିବେ ଯଦି ମୁଁ କ'ଣ କରିପାରିବି? ମୁଁ କିଛି
1000 ସାର୍, 1000। 500ଟା ଠିକ୍, 500ଟା ରଖନ୍ତୁ, 1000 ଟଙ୍କା।
ବସ୍ ଏଇଠି ଅଛି, ମତେ ଛାଡ଼ନ୍ତୁ ସାର୍। ବସ୍ ଏଇଠି ଅଛି, ମୁଁ ରିପୋର୍ଟ ଆଣିବି, ଟିକେ ମତେ ଛାଡ଼ନ୍ତୁ ନା। ନା କୁହ ତମେ ଅନର? ମୁଁ କହିଲି ହଁ, ମୁଁ ବି ମାନୁଛି। ମୁଁ କହିଲି ସାର୍, ଘର ଏଇ ହନୁମାନ ମନ୍ଦିର ଏଇ ସବୁ ବାହାରିଲା, ଆପଣ ତ ନିଜେ ଦେଖିଲେ। ରିପୋର୍ଟ ନେବାକୁ ଅପରେସନ ହବ ବୋଲି। ଏଇ ବସରେ, ମହାବୀର ବସରୁ ଶାଶୁଘର ପଠେଇଥିଲେ, ମୁଁ ସେଠି ଉଠେଇଥିଲି ବାଙ୍କିରେ, ଆଉ ଆଣି ନଥିଲି। ଲେଖି ଯାଇଛନ୍ତି, ମୁଁ ତ ଦେଖିନଥିଲି। ଆଣିଲା ପରେ ମୁଁ ପଡ଼ି ତରତରରେ ବସ୍ ପଳେଇବ ବୋଲି ମୁଁ ତରତରରେ ପଳେଇଛି। ମୁଁ ତ ଏଠି କାଗଜ ମୁଁ ବି ଜାଣିନି ଯେ ଫାଇନ୍ ଲେଖିଲେ କି କ'ଣ। ପଢ଼ିଲା ବେଳେ ଲେଖା ହେଇଛି 1000 ଲେଖା ହେଇଛି ବି କପୁରିଆ ପାଣି ନାଇକି ଏଇଠି ବୋଲି ଜ୍ୱର ହେଇଗଲେ, ଜ୍ୱର ଦୁଇରେ ମୋର ଅପରେସନ। ମୁଁ କହୁଛି 5 ଦିନ ଭିତରେ ସାର୍ ଶୁଣନ୍ତୁ, ଯଦି 5 ଦିନ ଭିତରେ 1000 ଟଙ୍କା ଦେବେ, ମୁଁ ଅପରେସନ କାହିଁ କରିପାରୁନି? ମୋତେ କ'ଣ ଖୁସି ଲାଗୁଛି? ମୁଁ ଗାଡ଼ି ସେଥିପାଇଁ ବାହାର କରିନଥିଲି, ଏତେ ବାଟ ଚାଲିକି ଆସିପାରିବାନି, ସେଥିପାଇଁ ଗାଡ଼ି ନେଇକି ଆଇଲି। ମୁଁ ଏଇଠି ବସ୍ ମୋତେ ଫୋନ୍ କଲା କି ଆସିଲିଣି, ଆସିଲି। ମୁଁ ଶୋଇଥିଲି ସାର୍, ଉଠିକି ଆସିଲି। ଦେହ ଭଲ ନାହିଁ ସାର୍, ଶୁଣନ୍ତୁ, ଦେହ ଭଲ ନାହିଁ ବୋଲେ ମୁଁ କୁଆଡ଼େ ଯାଇନି, ମୋର ମନେ ହିଁ ନାହିଁ ହେଲମେଟ୍ କଥା। ମୁଁ ବି ପୁଣି ଏଇପଟେ ହିଁ ଆସିଲି। ମୁଁ ଦେଖିଛି ସାର୍ ମାନେ ଅଛନ୍ତି, ମୁଁ କହିଲି ଏଇ ଆଗରୁ ତ ବସ୍ ସେଠି ଆଗରୁ ରହିନି, ଟ୍ରାଫିକ୍ ବାଲା କହନ୍ତି ଏଠି ଠିଆ ହବନି ବ୍ରିଜ୍ ତଳେ। ସାର୍, ମୋର ହେଲମେଟ୍ ବି ଅଛି, କିନ୍ତୁ ଦେହ ଖରାପ, ମୁଁ ଏବେ ଆଉ ଯାଉନି, ଟୋଟାଲ ପିନ୍ଧିକି କୁଆଡ଼େ ବି ଯାଉନି।